ଆମେ ଜାଣିପାରୁଛେ ଯିଏ ସରପଞ୍ଚ ଅଛି ବିଜେପି ଲୋକ, ସେ ବୋଧେ କାହିଁକି ଇଏ ବିଜେଡ଼ି ଲୋକ ବୋଲି କାଳେ କାଟିଥିବେ। କିନ୍ତୁ ଆମେ ଆଜ୍ଞା କାହା କିଛି।
ଆପଣ କଣ ନବୀନ ପଟ୍ଟନାୟକ ଲୋକ?
ହଁ ଆଜ୍ଞା, ମୁଁ ନବୀନ ପଟ୍ଟନାୟକ ଲୋକ। ହଁ ଆଜ୍ଞା, ଯାହାହେଲେ ବିଜେପି ଆଜ୍ଞା କାହିଁ, ବିଜେପି ସରକାର ତ ଆମ ପାଖରେ ନଥିଲେ କେହି।
କାହିଁକି ଆପଣ ବିଜେପି ହଉନାହାନ୍ତି? ହଁ,
ଆମ ଗାଁରେ, ଆମ ପାପସରା ଗାଁରେ ପ୍ରାୟ ସମସ୍ତେ ବିଜେଡ଼ି ନେତା, ଆଉ ବିଜେପି କି ନଥିଲେ।
ନବୀନ ବାବୁ ଭଲ କାମ କରୁଛନ୍ତି ଲୋକଙ୍କ ପାଇଁ?
ହଁ, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ନବୀନ ସରକାର ଯାହା କରି ଭଲ କରୁଛି, କିନ୍ତୁ ବିଜେପି ନବୀନ ବାବୁଙ୍କ ଯେଉଁ ଅଛନ୍ତି, ଆମର ହଣ୍ଡପା ନେତା, ପାପସରା ନେତା କିମ୍ବା ଏମାନେ ହେଉଛି ତାଙ୍କର ଷଡ଼ଯନ୍ତ୍ର କାମ ହେଉଛି।
ଆଚ୍ଛା,
ଏ ଷଡ଼ଯନ୍ତ୍ରରୁ ଆମେ କେମିତି ମୁକ୍ତି ପାଇବୁ?
ଏ ସବୁ ଷଡ଼ଯନ୍ତ୍ରରୁ ସାଧାରଣ ଲୋକ ମୁକ୍ତି ପାଇବାର ଆବଶ୍ୟକତା ରହିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ କରିବା ପାଇଁ 5ଟି ସଚିବ ଏବଂ ଭିକେ ପାଣ୍ଡିଆନଙ୍କୁ ନବୀନ ବାବୁ ପଠେଇଛନ୍ତି। ଏକଥା ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଆପଣଙ୍କୁ ଏଇଥିପାଇଁ 5ଟି ସଚିବଙ୍କୁ ପଠେଇଛନ୍ତି ଯେ 5ଟି ସଚିବ ଗଲେ ସବୁ ସମସ୍ୟାର ସମାଧାନର ରାସ୍ତା ବାହାରିବ।
ଆମେ ଏସ୍ ସି ଜାତିରେ ଘାସି ଲୋକ।
ଆଚ୍ଛା,
ଆମର ଘର ହଣ୍ଡପା ଥାନା ପାପସରା ଆମର ଘର ଆଜ୍ଞା। ଆମର ଯେଉଁ ଇନ୍ଦିରାବାସ ଆଜ୍ଞା, ଯାହା କିଛି ପାଉଛୁ ଆଜ୍ଞା, ଏବେ ବି ସରକାରକୁ ମୁଁ ନିବେଦନ କରୁଛି, ମୋର ଘରଟା କାହିଁକି କଟିଲା? ମୁଁ କୌଣସି କେବେ ଘର ପାଇନି, ଆଉ ମୋ ସ୍ତ୍ରୀ ବି କେବେ ଘର ପାଇନି, କୌଣସି ଲୋନ୍ ବି ପାଇନୁ। ଏ ବିଜେପି ବିଜେଡ଼ି ହିସାବରେ ଆମର ବିଜେପି ଯିଏ ଅଛି ସରପଞ୍ଚ, ସେ ଆମ ନାଁ ଦେଖିଲା, ବାପ ପୁଅଙ୍କ ନାଁ ଥିଲା। ବର୍ତ୍ତମାନ ବି ଆମର ଭଙ୍ଗା ଘର ଅଛି। ମୁଇଁ କଲେକ୍ଟରକୁ ଗଲି, କଲେକ୍ଟର ବି ଗୁହାରି ଶୁଣିଲେନି। ଦରଖାସ୍ତ କଲି, ବିଡ଼ିଓଙ୍କୁ ଆପତ୍ତି କଲି, ବିଡ଼ିଓକୁ ଲିଖିତ ଦେଲି, ବିଡ଼ିଓ ବି ଶୁଣିଲେନି। ଏମ୍ଏଲ୍ଏ ଆମର ଅଛନ୍ତି, ଯିଏ ଆମର ବି ଏସ୍ ଟି ଲୋକ ଅଛନ୍ତି, ଆମର ଏମ୍ଏଲ୍ଏକୁ ମଧ୍ୟ ବାରମ୍ବାର ଅଭିଯୋଗ କଲି ଯେ ମୋର ତଦନ୍ତ କରାଯାଉ, କାହିଁକି ମୋ ଘରଟା କଟିଲା ଆଜ୍ଞା। କାହା କଲେକ୍ଟରକୁ ନିବେଦନ କଲି, ବିଡ଼ିଓକୁ ନିବେଦନ କଲି।
କୋଉ ଘର ମିଳିଥିଲା? ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନା, ମୋର କିଛି ଆଜ୍ଞା ଘର ମିଳିନି। ଆମର ଯେଉଁ ଲିଷ୍ଟରେ ଏ ବର୍ଷ ଲିଷ୍ଟରେ ବାହାରିଥିଲା।
ଆଚ୍ଛା।
ଏବେ ବି କହୁଛି, ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣ କାହା ଦ୍ୱାରା ଯାଇକି ଆମ ଘରେ ଚେକିଂ କରତେ, ଆଉ ଏ ମୋ କାହିଁକି ଏଟା ବିଜେଡ଼ି କାଟିଲା ନା ବିଜେପି କାଟିଲା, ଆମେ କିଛି ଜାଣିପାରୁନୁ। ଆମେ ଜାଣିପାରୁଛୁ ଯିଏ ସରପଞ୍ଚ ଅଛି ବିଜେପି ଲୋକ, ସେ ବୋଧେ କାହିଁକି ଇଏ ବିଜେଡ଼ି ଲୋକ ବୋଲି କାଳେ କାଟିଥିବେ।
ଆଚ୍ଛା,
କିନ୍ତୁ ଆମେ ଆଜ୍ଞା କାହା କିଛି।
ଆପଣ କଣ ନବୀନ ପଟ୍ଟନାୟକ ଲୋକ?
ହଁ ଆଜ୍ଞା, ମୁଁ ନବୀନ ପଟ୍ଟନାୟକ ଲୋକ। ହଁ ଆଜ୍ଞା, ଯାହାହେଲେ ବିଜେପି ଆଜ୍ଞା କାହିଁ, ବିଜେପି ସରକାର ତ ଆମ ପାଖରେ ନଥିଲେ କେହି।
କାହିଁକି ଆପଣ ବିଜେପି ହଉନାହାନ୍ତି? ହଁ,
ଆମ ଗାଁରେ, ଆମ ପାପସରା ଗାଁରେ ପ୍ରାୟ ସମସ୍ତେ ବିଜେଡ଼ି ନେତା, ଆଉ ବିଜେପି କି ନଥିଲେ।
ନବୀନ ବାବୁ ଭଲ କାମ କରୁଛନ୍ତି ଲୋକଙ୍କ ପାଇଁ?
ହଁ, ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି। ନବୀନ ସରକାର ଯାହା କରି ଭଲ କରୁଛି, କିନ୍ତୁ ବିଜେପି ନବୀନ ବାବୁଙ୍କ ଯେଉଁ ଅଛନ୍ତି, ଆମର ହଣ୍ଡପା ନେତା, ପାପସରା ନେତା କିମ୍ବା ଏମାନେ ହେଉଛି ତାଙ୍କର ଷଡ଼ଯନ୍ତ୍ର କାମ ହେଉଛି।
ଆଚ୍ଛା,
ଏ ଷଡ଼ଯନ୍ତ୍ରରୁ ଆମେ କେମିତି ମୁକ୍ତି ପାଇବୁ?
ଏ ସବୁ ଷଡ଼ଯନ୍ତ୍ରରୁ ସାଧାରଣ ଲୋକ ମୁକ୍ତି ପାଇବାର ଆବଶ୍ୟକତା ରହିଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ କରିବା ପାଇଁ 5ଟି ସଚିବ ଏବଂ ଭିକେ ପାଣ୍ଡିଆନଙ୍କୁ ନବୀନ ବାବୁ ପଠେଇଛନ୍ତି। ଏକଥା ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଆପଣଙ୍କୁ ଏଇଥିପାଇଁ 5ଟି ସଚିବଙ୍କୁ ପଠେଇଛନ୍ତି ଯେ 5ଟି ସଚିବ ଗଲେ ସବୁ ସମସ୍ୟାର ସମାଧାନର ରାସ୍ତା ବାହାରିବ। ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ଯୋଜନାକୁ ହଡ଼ପ କରୁଛନ୍ତି, ଏମାନଙ୍କର ମୁଖା ଖୋଲିଯିବ। ମୁଁ ଆଶା କରୁଛି ଯେ ଭାଇଙ୍କର ଯେଉଁ ସମସ୍ୟା ରହିଛି, ଘର ଖଣ୍ଡେ ମିଳିପାରୁନାହିଁ, କମ୍ ସେ କମ୍ ପ୍ରଶାସନ ଏବଂ ସ୍ଥାନୀୟ ନେତା ଦେଖିବା ପରେ ଭାଇଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, କେବଳ ଆମେ ହିଁ ଆଶା କରିପାରିବା, ଅଭିଯୋଗ କରିପାରିବା ଏବଂ ଯେଉଁମାନେ ପ୍ରଶାସନରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନେ ହିଁ ସମସ୍ୟାର ସମାଧାନର ରାସ୍ତା ବାହାର କରିବେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଟିକେ ନିବେଦନ କରିବି ଯେ ଆଜ୍ଞା, ଆମେ କୌଣସି ଜାଗାକୁ, କୌଣସି ସରକାରୀ କର୍ମକ୍ଷେତ୍ରକୁ ଗଲେ, ଯେକୌଣସି ଅଫିସରକୁ ଗଲେ ଆଜ୍ଞା, ଆମର ହାତ ନାହିଁ, ଆମେ ତାଙ୍କ ପାଖକୁ ପଶେଇ ପାରୁନୁ, ତାଙ୍କ ପାଖରେ ଆମେ ନିବେଦନ କରିପାରୁନୁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଏଇ ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଯଦି ଆପଣ ଇଏ କରି ଦେଇକି ଦେଖେଇ ପାରିବେ ଯେ ମୋ ଘର ତଦନ୍ତ କରାଯାଉ, ଯେ ମୋର ଘର ପରିବେଶ କ'ଣ, ମୋର କେତେ ପରିବାର, ମୁଁ କେମିତି ଦୁଃଖରେ ଅଛି ଆଜ୍ଞା। ମୁଁ ଜଣେ ଗରିବ ଲୋକ, ଦାଣ୍ଡ ଝାଡ଼ୁ କରୁ, ମୁଇଁ ବାଜା ବଜି କରେ। ଯଦି ଆପଣଙ୍କର ଏତିକି ଧାକ ଅଛି, ଆପଣଙ୍କୁ ସରକାରକୁ ଜଣେଇକି ଆଜ୍ଞା ମୋର ଅତି ତୁରନ୍ତ ଚେକିଂ କରାଯାଉ।
ଭାଇ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ମିଡ଼ିଆର ଦମ୍ ଅଛି
ହଁ। ହଁ,
ତାହେଲେ ମିଡ଼ିଆ ଏ କଥାକୁ ପ୍ରକାଶ କରୁ, ଭାଇଙ୍କ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, 5ଟି ସଚିବ ନବୀନ ପଟ୍ଟନାୟକ ମଧ୍ୟ ଜାଣନ୍ତୁ ଏବଂ ଭାଇଙ୍କ ସମସ୍ୟାର ସମାଧାନ ହଉ।
ନବୀନ ପଟ୍ଟନାୟକ ବି ଜାଣନ୍ତୁ।
ମୁଁ ବିଶ୍ୱାସ ମୋର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ, ଯେ ଯେଉଁମାନେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ସେମାନଙ୍କ ସମସ୍ୟାର ସମାଧାନ କିଭଳି ଭାବେ ହେବ, ସେ ଦିଗରେ ସେମାନେ ନଜର ଦେବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ସମସ୍ୟା କଥା କହିଲେ।
ମୋର ନାମ ଆଜ୍ଞା ନରୋତ୍ତମ ମୁଖୀ।
ହଁ।
ମୋର ନାମ ନରୋତ୍ତମ ମୁଖୀ। ମୋର ବାପା ନାଁ ଶଶିଭୂଷଣ ମୁଖୀ। ମୋର ହଣ୍ଡପା ଥାନା, ଅନୁଗୁଳ ଜିଲ୍ଲା, ସବ୍ ଡିଭିଜନ ଆଠମଲ୍ଲିକ।
ଏତିକି ଆଡ୍ରେସ୍ ଯଦି ଏ ତୁରନ୍ତ ଯାଇକିରି ଯଦି ମିଡ଼ିଆଙ୍କ ମାଧ୍ୟମରେ ଯଦି ମୋ ଘରଟା ଚେକିଂ କରାଯାଏ ଯେ ମୁଇଁ ଘର ପାଇବା ଯୋଗ୍ୟ ନା ଅଯୋଗ୍ୟ,
ଘର ପାଇବା ପାଇଁ ଯୋଗ୍ୟ ଭାଇ ନା ଅଯୋଗ୍ୟ, ଏହାର ବିଚାର ସରକାର କରିବେ, ବିଚାର ପ୍ରଶାସନ କରିବ।
ସରକାର ମୋତେ ତୁରନ୍ତ। ହଁ।
ନିଶ୍ଚିତ ଭାବେ ଆଶା କରୁଛି ଯେ ସରକାର କରିବେ। ମାଉସୀ, କଣ ସବୁ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଆମେ ଆସିଛୁ।
ବାପା ମତେ ଶୁଣନ୍ତୁ ବାପା, ମତେ ଏନ୍ଏସିରେ 2000 ଟଙ୍କା ଦେଲା ନାଟିନି ବାଟି।
ହଁ, କିଏ? ଆଚ୍ଛା,
ମତେ କହିଲା ମୁଁ ନାଇଁ ନାଟିନି ତମେ କରି ନ ପାଇଲେ ପଇସା ଫେରେଇ ଦିଅ। ମୁଁ ଏଠୁ ଆଣିକି ନାଟିନି କରିକି ଯେତେବେଳେ ଗଲି, କହିଲା ଆଉ ପଇସା ନାହିଁ ନେ।
ଆଉ ମନା କଲେ?
ମନା କଲେ।
କୋଉ କିଏ,
ଏ ଏନ୍ଏସିରେ ମୁଁ ଚିହ୍ନିଛି ବାପା କିଏ ଯେ
ସରପଞ୍ଚ ନା ଅଫିସର?
ଅଫିସର ମାନେ।
ଆଚ୍ଛା, କହୁଛନ୍ତି 2000 ନିଅ,
2000 ଦେଇଥିଲେ ମତେ ଆଗ। ଆଉ ଘର ଯଦି ନାଇଁ କରିବ ନାଟିନି ପଇସା ଫେରେଇ ଦିଅ।
2000
ମୁଁ ଏଠୁ ଇଟା ବାଲି ଆଣିକି କରି ଯେମିତି ଗଲି, କହିଗଲା ଆସିକି ଆଉ ପଇସା ନାହିଁ ନେ।
ଆଉ ଦଉନାହାନ୍ତି?
ନାଇଁ।
ହଁ, କଣ ନା
ନାଇଁ। ରୀନା ମେହେର।
ଘର?
ପୁଲେଶ୍ୱର।
କୁଲେଶ୍ୱର।
ହଁ।
ଓକେ ରୀନା।
ଆଉ ବାପା, ଆମର ଗୋଟେ ଆଉ ଗୋଟେ ଆମ ସମସ୍ତଙ୍କୁ ଜାତି ସାଥୀ କାଷ୍ଟ ସାର୍ଟିଫିକେଟ ଦିଆଗଲା, ଆମ ତିନି ଘରକୁ କିଆଁ ଦିଆଯାଉନାହିଁ? ଆମର ତ ଆଗରୁ ଶାଶୁ ଶ୍ୱଶୁର ଅମଳରୁ ସେ ସେଟଲମେଣ୍ଟରେ କରିଦେଇଛନ୍ତି। ଆମର ତ ପୁଲିସ ଆମ ଛୁଆଟେ ପଢ଼ିକି ସାର୍ କିଛି କାମ କରୁନାହାନ୍ତି କି କେହି କାମ ଦଉନାହାନ୍ତି। ପୁଅ ମୋର ବିଏ ପଢ଼ିଛି, ରହିଛି ଏମିତି।
ଆଚ୍ଛା, ଜାତି କାର୍ଡ ସାର୍ଟିଫିକେଟର ଆବଶ୍ୟକତା ଅଛି।
ହଁ,
ହଁ, ପୁଅକୁ ଚାକିରି ଦରକାର, ପୋଲିସ
ପୁଲିସ ସେ ସାର୍ଟିଫିକେଟ ଦରକାର।
ସାର୍ଟିଫିକେଟ ଦରକାର।
ଦଉନାହାନ୍ତି ସେ ତହସିଲଦାର କି କରେ।
ଦେବେ, ଏସବୁ କଥା ଶୁଣିବା ପରେ, ଆପଣ କହିବା ପରେ ଦେବେ, ମୁଁ ଆଶା କରୁଛି। ଯୋଉମାନେ ଠକୁଛନ୍ତି, ଯୋଉମାନେ ସିଷ୍ଟମରେ ବାଧକ ସାଜିଛନ୍ତି, ସେମାନେ ଏବେ ସତର୍କ ରହିବେ, କାରଣ 5T ସଚିବ ଭି.କେ. ପାଣ୍ଡିଆନଙ୍କ ରାଡର ବୁଲୁଛି, 5T radar ସମସ୍ତଙ୍କ ଉପରେ ନଜର ଅଛି। 5T ସ୍କାନରରେ ସମସ୍ତେ ସ୍କାନ ହଉଛନ୍ତି, ଆଉ କେହି ବର୍ତ୍ତିକି ଯିବେନି ମାଉସୀ, ସମସ୍ତଙ୍କୁ।
ହଁ। ନାଇଁ ଯେ ବାପା, ମତେ ନାଟିନି କର ବୋଇଲେ ମୁଁ ଏଠୁ ଇଟା ବାଲି ପଥର ରାଣ୍ଡି ମାଝିଟା ଆଣିକି କରିକି ଗଲା ଆସିକି କହିଲେ ସେ ପଇସା ଫେରିଗଲା। ଏମିତି ଏନିସିରୁ ଫେରି ଯାଉଛି।
ହଉ, ସମସ୍ୟା ସମାଧାନ ହବ। କଣ? ହଁ,
ସାରେ, ଭତ୍ତା ଟିକେ ମୋ ନାଗି କରିଦେବେ।
କଣ ନା
ବିଳାସ ନାୟକ ସାର୍, ମୁଁ ଛୁଟି ଛୁଟି ମିଣ୍ଟି ଆପଣଙ୍କୁ।
ମୁଁ କରିପାରିବିନି ମାଉସୀ, ମୁଁ କେବଳ ଲୋକଙ୍କୁ ଦେଖେଇ ପାରିବି, ସରକାରକୁ ଦେଖେଇ ପାରିବି ଯେ ଆପଣଙ୍କର ସମସ୍ୟା କଣ। ନେତା କରିବେ, ପ୍ରଶାସନ କରିବ, ସରକାର କରିବେ।
ଭତ୍ତା, ଗୋଡ଼ ହାତ ଆଜ୍ଞା, ମୁଁ ଚାଲି ପାରୁନି ଗୋଡ଼ ହାତ।
ହଁ, ଆଚ୍ଛା,
ସ୍ୱାମୀ ମଦୁଆ। ଆଉ ମୁଁ ଚଳିବା ପାଇଁ କିଛି ବି ପାଉନି, ତେଲ ଲୁଣ ଆଜି।
ମିଶନ ଶକ୍ତିରେ ଏସ୍ଏଜିରେ ଅଛନ୍ତି?
ହୁଁ।
ହଁ, ସଂଘରେ ଅଛନ୍ତି?
ହଁ ସାର୍।
ଋଣ ମିଳୁଛି?
ହଁ, ମିଳୁଛି, ମିଳୁନି।
ଚାଉଳ ମିଳୁଛି?
ଚାଉଳ ମିଳୁଛି।
ହଁ, ସ୍ୱାସ୍ଥ୍ୟ କାର୍ଡ ହେଇଛି?
ହଁ। ହଁ।
ହଁ, ଆଉ କଣ ଦରକାର?
ହଁ। ଆଉ ଭତ୍ତା ଟିକେ ସାର୍ ଦରକାର।
ଭତ୍ତା। କେତେ ବୟସ ହେଲାଣି?
ବୟସ ସାର୍ ଏଇଟା ମୁଁ କହିପାରିବିନି।
ଆଚ୍ଛା, ହଉ, ଏଥର ବୟସ ଦେଖିକି ଆପଣଙ୍କ ସରପଞ୍ଚ ଏବଂ ବିଡିଓଙ୍କ ପାଖରେ ଯାଆନ୍ତୁ। ହଁ, ସରକାର କହିଛନ୍ତି ସବୁ ଲୋକଙ୍କୁ ଭତ୍ତା ମିଳିବା ଦରକାର। ହଁ, ଯେଉଁମାନଙ୍କର ନିୟମ ଆଧାରରେ ଆସୁଛନ୍ତି।
ସାର୍, ବୟସ ହେଇନି ବୋଲି ତାମାନେ ମୁଁ ଚାଲି ପାରୁନି, ଚଙ୍କି ପାରୁନି, ମୋତେ ପୋଷିବ କିଏ? ସ୍ୱାମୀ ତ ମଦୁଆ।
ହେଲା, ସରକାରୀ ନିୟମକୁ ଆମକୁ ମାନିବାକୁ ପଡ଼ିବ ମାଉସୀ। ବୟସ।